ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ଦର୍ଶକ ବନ୍ଧୁ, କାହା ଲାଗି ହେଲା, କିଏ ରହୁଛି, ପାଲଟିଛି ଯାଯାବରଙ୍କ ଆଶ୍ରୟସ୍ଥଳୀ। ପାଣି ପରି ଟଙ୍କା ଖର୍ଚ୍ଚ ହେଲା, ହେଲେ କାମରେ ଆସୁନାହିଁ। କାହିଁକି ଖୋଲୁନି ଭେଣ୍ଡିଂ ଜୋନ୍? ସମସ୍ତେ ନୀରବ। ଏତେ ବଡ଼ କ୍ଷତି ପାଇଁ ଦାୟୀ କିଏ? ଆଜି ଅନୁଗୁଳ ଦେଖିବା ଭଣ୍ଡୁର ହେଲା ଭେଣ୍ଡିଂ ଜୋନ୍। ଅନୁଗୁଳ ପୌରପାଳିକାରେ ଉଠା ଦୋକାନୀଙ୍କୁ ଏପର୍ଯ୍ୟନ୍ତ ବଣ୍ଟାଗଲା ନାହିଁ ଦୋକାନ ଗୃହ। ଭେଣ୍ଡିଂ ଜୋନ୍ ଉଦ୍ଘାଟନର ବର୍ଷେ ପରେ ମଧ୍ୟ ସେମିତି ପଡ଼ି ରହିଛି ଘର। ଏବେ ଏହି ସ୍ଥାନ ଯାଯାବରଙ୍କ ବାସସ୍ଥଳୀ ପାଲଟି ଯାଇଛି। ପରିତ୍ୟକ୍ତ ଅବସ୍ଥାରେ ରହିଥିବା ଭେଣ୍ଡିଂ ଜୋନ୍ର ଅବସ୍ଥା ନ କହିବା ଭଲ।
ପୌରପାଳିକାରେ ଉଠା ଦୋକାନୀଙ୍କ ପାଇଁ ନିର୍ମାଣ ହୋଇଥିବା ଭେଣ୍ଡିଂ ଜୋନ୍ ଏବେ ପାଲଟିଛି ଯାଯାବରଙ୍କ ଆଶ୍ରୟସ୍ଥଳ। ଭେଣ୍ଡିଂ ଜୋନ୍ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ, ରିପୋର୍ଟର ସ୍ପେଶିଆଲରେ ଭେଣ୍ଡିଂ ଜୋନ୍ର ଦୁରାବସ୍ଥା।
ମୁକ୍ତା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ଉଠା ଦୋକାନୀଙ୍କ ଥଇଥାନ ପାଇଁ ନିର୍ମାଣ ହେଲା ଭେଣ୍ଡିଂ ଜୋନ୍। ମାତ୍ର ବର୍ଷେ ପରେ ବି ଭୂତ ଭଳି ଠିଆ ହୋଇ ରହିଛି ଏହି ଭେଣ୍ଡିଂ ଜୋନ୍। ଭେଣ୍ଡିଂ ଜୋନ୍ ଗୁଡ଼ିକ ଦୋକାନୀଙ୍କୁ ଦିଆଗଲାନି। ଭାରି ଦୟନୀୟ ସ୍ଥିତିରେ ପଡ଼ି ରହିଛି ଏହି ଭେଣ୍ଡିଂ ଜୋନ୍। ଏଠି ପୌରପାଳିକା ନିଶ୍ଚିତ ଭାବେ ଦୁଇଟି ଭୁଲ କରିଥିବେ। ଗୋଟିଏ ହେଲା ଦୂରଦୃଷ୍ଟିର ଅଭାବ, ନହେଲେ ଅନ୍ୟଟି ଅବହେଳା ହୋଇଥିବ। ଯେଉଁମାନଙ୍କ ପାଇଁ ଦୋକାନ ଗୃହ ନିର୍ମାଣ ହେଲା, ସେମାନଙ୍କୁ କାହିଁକି ମିଳିଲାନି? ଏମିତି କ'ଣ କାରଣ ରହିଲା ଯେ ପୌର ପ୍ରଶାସନ ଆଗକୁ ବଢ଼ିପାରିଲେ ନାହିଁ? ଏହି ଉଠା ଦୋକାନୀଙ୍କ ଯୋଗୁଁ ସହର ଭିତରେ ବିଭିନ୍ନ ସମସ୍ୟା ଉପୁଜୁଛି। ଉଠା ଦୋକାନୀମାନେ ବାଧ୍ୟ ହୋଇ ସହରର ରାସ୍ତା କଡ଼ରେ ପସରା ଖୋଲୁଛନ୍ତି। ଏହି ଦୋକାନୀଙ୍କ ପାଇଁ ଟ୍ରାଫିକ୍ ଜାମ୍ ହେଉଛି, ଯାହା ସହର ପାଇଁ ଚ୍ୟାଲେଞ୍ଜ ହୋଇଛି। ଏଥିପାଇଁ ହେଲା ବଡ଼ ପ୍ଲାନ୍। ସହରର ଭେଣ୍ଡରମାନଙ୍କୁ ଚିହ୍ନଟ କରାଗଲା। ନିଷ୍ପତ୍ତି ହେଲା ଯେ ସେମାନଙ୍କୁ ସ୍ଥାୟୀ ଭାବରେ ଦୋକାନ ଗୃହ ଯୋଗାଇ ଦିଆଯିବ। ସହରର ଚାରିଟି ସ୍ଥାନ ହେମସୁରପଡ଼ା, କମଳା ଫାର୍ମ ଛକ, କମଲେଶ ହୋଟେଲ ଛକ ଏବଂ ଶିକ୍ଷକପଡ଼ା ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଥିଲା। ଶିକ୍ଷକପଡ଼ା ଭେଣ୍ଡିଂ ଜୋନ୍ର କିଛି ଘର ବଣ୍ଟା ସରିଛି, ମାତ୍ର ଅନ୍ୟ ଭେଣ୍ଡିଂ ଜୋନ୍ ଗୁଡ଼ିକ ସେମିତି ଭୂତ ଭଳି ଠିଆ ହୋଇଛନ୍ତି। ହେମସୁରପଡ଼ା ଟାଉନ୍ ହାଇସ୍କୁଲ ଆଗରେ ଥିବା ଭେଣ୍ଡିଂ ଜୋନ୍କୁ ଗତ ବର୍ଷ ଅଗଷ୍ଟ ମାସରେ ଉଦ୍ଘାଟନ କରାଯାଇଥିଲା। ମାତ୍ର ଏହା ଭିତରେ ବର୍ଷେରୁ ଅଧିକ ସମୟ ବିତି ଯାଇଥିଲେ ବି ଦୋକାନ ଘର ବାଣ୍ଟିବା ପାଇଁ କୌଣସି ବ୍ୟବସ୍ଥା ହେଲାନି। ଫଳରେ ସେହି ପରିସର ଏବେ ଯାଯାବରମାନଙ୍କ କବ୍ଜାରେ।
ଜନ୍ମ ହେଇଛି, ଆମେ ଏଇ ଫୁଟପାଥରେ ବେପାର କରୁଛୁ ଆଜି ପର୍ଯ୍ୟନ୍ତ। ଆମେ ତିନି ତିନି ଥର ଗଲୁଣୁ ଅଫିସ, କିଛି ଦେବାର ନାହିଁ, ଖାଲି ଡେଟ୍ ଘୁଞ୍ଚଉଛନ୍ତି। ଆସ, ସେ ତ ଅନ୍ୟ ତାରିଖରେ ଆସ, ସେ ଜୁନ୍ ମାସରେ ହେବ, ଜୁଲାଇ ମାସରେ ହେବ, ଏମିତି କରି ଘୁଞ୍ଚଉଛନ୍ତି, କିନ୍ତୁ ଦେବାର ନାହିଁ। ଏଇଟା ହେଲାଣି ମିନିମମ୍ 7-8 ମାସ ହେଲାଣି, 8 ମାସ ହେଲା ପଡ଼ିକି ରହିଛି। ସବୁ ବି ଭିତରେ କେଲବେଲି ବି ରହିଲେଣି ଘର ଭିତରେ, ଗାଈ ଗୋରୁ ବି ଇଏ କରୁଛନ୍ତି। ଆମେ ଭେଣ୍ଡିଂ ଜୋନ୍ ନେବାକୁ ଚାହୁଁଛୁ ଆ ଭିତରେ ବେପାର କରିବା ପାଇଁ କି ଆଉ।
ଗଭର୍ଣ୍ଣମେଣ୍ଟ ଚାହିଁଲା ଯେ ବାହାର ଲୋକ ବସୁଛନ୍ତି, କରିଦେବା, ଠିକ୍ ଅଛି। ବଟ୍ କଲା ପରେ ଏଇଭଳି ଜୀର୍ଣ୍ଣ ଅବସ୍ଥାରେ ତାକୁ ପକାଇ ଦେଇଛନ୍ତି ଯେ ଏଠି ଡ୍ରଗିଷ୍ଟ, ଯାଯାବର, ଅଳିଆ, ଅପରିଷ୍କାର, ଆବର୍ଜନା, ସ୍କୁଲକୁ ଗନ୍ଧ, ଦୁର୍ଗନ୍ଧ, ସନ୍ଧ୍ୟା ହେଇଗଲା ମାନେ ଏପରି ଯିବା ଆସିବା ମାନେ ଆଉ କାରଣ ଯେଉଁଭଳି ଆଣ୍ଟି ସୋସିଆଲ ଆଜ୍ଞା ଏଠି ବ୍ୟବହାର କରୁଛନ୍ତି, ଡ୍ରଗ୍ସ ବେପାର ନେଇକି ଗଞ୍ଜେଇ ଟାଣିବା, ମଦ ପିଇବା, କ'ଣ ଆଜ୍ଞା ନ ହେଉଛି ଏଠି। ତେଣୁକରି ଏ ଜିନିଷଟା ପୁରା ଇଲିଗାଲ ୱେରେ ହେଇଛି। ଯଦି ହେଇଛି ତାକୁ ସରକାର ବ୍ୟବସ୍ଥା କରନ୍ତୁ। ଆଟଲିଷ୍ଟ ଯେଉଁମାନେ ବେପାରୀ ଅଛନ୍ତି ବା ବେପାର କରୁଛନ୍ତି ବାହାରେ ବସିକି, ସେମାନଙ୍କୁ ଦିଅନ୍ତୁ ଏବଂ ତାଙ୍କର କାମରେ ଲାଗୁ ନା, କାମରେ ଲାଗୁ। ଆଉ କରିକି ପକେଇକି ସରକାରଙ୍କର ମାନେ ଯାହା ଛାଡ଼ନ୍ତୁ, ଆଉ ସେଇଟା କ'ଣ କହିବେ ଆଜ୍ଞା। ତ ୟାର ବ୍ୟବସ୍ଥା କରାଯାଉ, ବାହାରେ ବସୁଥିବା ଲୋକ କିମ୍ବା ଯଦି ଭେଣ୍ଡିଂ ଜୋନ୍ ହେଇଛି ତାକୁ ପ୍ରକ୍ରିୟା କରି ଲୋକମାନଙ୍କୁ ଦେଇ ଦିଆଯାଉ।
ଭେଣ୍ଡିଂ ଜୋନ୍ ହେବାର ଇଏ ଏକ ବର୍ଷ ବିତିଗଲାଣି, ଯେଉଁଟାକି ମ୍ୟୁନିସିପାଲିଟିର ଭେଣ୍ଡିଂ ଜୋନ୍ ଯେଉଁ ଗୋଟେ ଯୋଜନା ସ୍କିମ୍ ମାଧ୍ୟମରେ ଆମର 1 କୋଟି ଟଙ୍କା କମ୍ ସେ କମ୍ ବ୍ୟୟରେ ଏ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଛି। ୟାକୁ ଆକ୍ଚୁଆଲି ଆମର ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଦେବାର ମାନେ ତାର ବ୍ୟବସ୍ଥା କରାଯାଇଥିଲା। ମାନେ ଆମର ସରକାରୀ ମାନେ ଅଧିକାରୀମାନଙ୍କର ତାଙ୍କର ନିଜର ଉଦାସୀନତା, ସେମାନେ ନିଜର ଇଚ୍ଛା ଶକ୍ତି ଅଭାବ ଫଳରେ ମୁଁ ଯାହା ଫିଲ୍ କରୁଛି ହେଇପାଇଁ ମାନେ ଦିଆଯାଇପାରୁନି। କାରଣ ଦେବା ପାଇଁ ହେଲେ ଷ୍ଟ୍ରିଟ୍ ଭେଣ୍ଡର ଆବଶ୍ୟକ। ଏଇ ଯେଉଁ ଭେଣ୍ଡିଂ ଜୋନ୍ ଷ୍ଟ୍ରିଟ୍ ଭେଣ୍ଡର ମାନେ ପାଇବେ। ତେଣୁ ଆମର ପୌରପାଳିକାରେ ଷ୍ଟ୍ରିଟ୍ ଭେଣ୍ଡର ସଂଖ୍ୟା 300ରୁ 400 ସଂଖ୍ୟକ ଷ୍ଟ୍ରିଟ୍ ଭେଣ୍ଡର ରେଜିଷ୍ଟ୍ରେସନ୍ ହେଇକି ଅଛନ୍ତି। ଅଦ୍ୟାବଧି ସେ ରେଜିଷ୍ଟ୍ରେସନ୍ ହେଇସାରିଛନ୍ତି, କିନ୍ତୁ ତାଙ୍କମାନଙ୍କୁ ଆଜି ପର୍ଯ୍ୟନ୍ତ ଦିଆଯାଇପାରୁନି। ନ ଯିବାର କାରଣ ମୁଁ ଯାହା ଅନୁମାନ କରୁଛି ତାଙ୍କର ଇଚ୍ଛା ଶକ୍ତିର ଅଭାବ, ସେଇଥିପାଇଁ ବୋଲି ସେ ଦେଇପାରୁନାହାନ୍ତି।
ଅନୁଗୁଳ ପୌରପାଳିକା ଅଧୀନରେ ଉଠା ଦୋକାନୀମାନଙ୍କ ପାଇଁ ସ୍ଥାୟୀ ଦୋକାନ ଗୃହ ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ଅବା ମୁକ୍ତା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଚାରୋଟି ଜାଗାରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଗଲା।
କିନ୍ତୁ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ବର୍ଷେ ବିତିଗଲା ମଧ୍ୟ ସେମାନଙ୍କୁ ଦୋକାନ ଗୃହ ଆବଣ୍ଟନ କରାଯାଇପାରିଲା ନାହିଁ। କ'ଣ ରହିଲା ଦାୟିତ୍ୱହୀନତା? ଏଥିପାଇଁ ଦାୟୀ କିଏ, ତାକୁ ନେଇ ମଧ୍ୟ ଉଠିଛି ଅନେକ ପ୍ରଶ୍ନ। ଏବେ ଭେଣ୍ଡିଂ ଜୋନ୍ ଗୁଡ଼ିକ ଯାଯାବରଙ୍କ ଆଶ୍ରୟସ୍ଥଳ ଏବଂ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଦୁରାବସ୍ଥା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ଭେଣ୍ଡିଂ ଜୋନ୍। କେବେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଏହି ଭେଣ୍ଡିଂ ଜୋନ୍ ଗୁଡ଼ିକ ଆବଣ୍ଟନ କରାଯିବ, ତାକୁ ନେଇ ମଧ୍ୟ ଉଠିଛି ଅନେକ ପ୍ରଶ୍ନ।
ଏଠି ବ୍ୟବସାୟର ବିପଣୀ ଖୋଲିଥାନ୍ତା, କିଣାବିକାର ମାହୋଲ ଖୁବ୍ ଜମିଥାନ୍ତା, ସହରର ଅଧେ ଦୁଃଖ କମିଯାଇଥାନ୍ତା। ମାତ୍ର ଏହା ଏବେ ଯାଯାବରଙ୍କ ଠିକଣା ପାଲଟିଛି, ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଭେଣ୍ଡିଂ ଜୋନ୍ରେ ଗଡ଼ୁଛି ମଦ ବୋତଲ। ନିଜ ପରିବାର ସହିତ ଟାଉନ୍ ହାଇସ୍କୁଲ ଆଗରେ ଥିବା ଭେଣ୍ଡିଂ ଜୋନ୍ରେ ରହି ଆସୁଛନ୍ତି ଯାଯାବର। ଭେଣ୍ଡିଂ ଜୋନ୍ ଚାରିପଟେ ପାଚେରୀ ସହିତ ଫାଟକ ଲାଗିଛି। ଫଳରେ ସେମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି ଏହି ଭେଣ୍ଡିଂ ଜୋନ୍ ସ୍ଥଳ। ଏଇଠି ସେମାନଙ୍କର ରୋଷେଇ ଘର, ଏହିସବୁ ଚଳପ୍ରଚଳ। ମଳମୂତ୍ରରେ ଭର୍ତ୍ତି ହୋଇଗଲାଣି ପୁରା ଅଞ୍ଚଳ। ସହରର ଅସାମାଜିକ ଲୋକେ ସନ୍ଧ୍ୟା ପରେ ଏଠି ଆଡ୍ଡା ଜମାଉଛନ୍ତି। ସେମାନଙ୍କ ପାଇଁ ମଧ୍ୟ ତାହା ସୁରକ୍ଷିତ ସ୍ଥାନ ପାଲଟିଛି। କେବେ ଏହି ଭେଣ୍ଡିଂ ଜୋନ୍ ଉଠା ଦୋକାନୀଙ୍କୁ ହସ୍ତାନ୍ତର କରାଯିବ, ସେ କଥା କାହାରିକୁ ଜଣା ନାହିଁ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ନଗରପାଳ।
ଦେଖନ୍ତୁ, ଭେଣ୍ଡିଂ ଜୋନ୍ ଯେଉଁ ପ୍ରକ୍ରିୟାରେ ହେଇଥିଲା, ବହୁତ ସ୍ୱାଗତଯୋଗ୍ୟ ପ୍ରକ୍ରିୟା। ରାସ୍ତା କଡ଼ରେ ସମସ୍ତେ ଯିଏ ଯେଉଁଠି ପାରି ଜାଗା ଖଣ୍ଡିଏ ରଖି ବ୍ୟବସାୟ କରୁଥିଲେ। ତାଠୁ ଢେର ଭଲ ଏଇ ଭେଣ୍ଡିଂ ଜୋନ୍ ବ୍ୟବସ୍ଥାଟି ଆମର କମଳା ଫାର୍ମ ଛକରେ ହେଇଛି, ହେମସରପଡ଼ା ଛକରେ ହେଇଛି, ଆମର ଅମଲାପଡ଼ାରେ ଏଇଠି ଛକରେ ହେଇଛି। ଏଗୁଡ଼ିକ ହେଲା ସିନା ସତ, କିନ୍ତୁ ଆବଣ୍ଟନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆବଣ୍ଟନ ହେବା କଥା, ଯଥା ସ୍ଥାନୀୟ ୱାର୍ଡ଼ ମେମ୍ବର ଓ ତାଙ୍କ ପରାମର୍ଶ କ୍ରମେ ଓ ସ୍ଥାନୀୟ ନବଯୁବକ ଯେଉଁମାନଙ୍କର ଭେଣ୍ଡିଂ ଲାଇସେନ୍ସ ଥିବ, ସେମାନଙ୍କୁ ଆବଣ୍ଟିତ ହେଇଗଲେ ହୁଏତ କିଛିଟା ଲୋକ ଉପକୃତ ହେଇପାରିଥାନ୍ତେ। କିନ୍ତୁ ଏବେ ଯେଉଁ ବନ୍ଦ ବାନ୍ଧ ହେଇକି ପଡ଼ି ରହିଛି, ତା ଭିତରେ ମାନେ ଅମାନବୀୟ କାମ ବି ହେଉଛି ଦେଖାଯାଉଛି। ତ ସେଟା ପାଇଁ ଆମେ ସରକାରକୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ଯେଉଁ ହେଇଯାଇଛି ବିଗତ ଦିନ ଭିତରେ ଯେଉଁ ହେଇଯାଇଛି ଭେଣ୍ଡିଂ ଜୋନ୍ ପ୍ରସ୍ତୁତ ହେଇକି ରେଡ଼ି ହେଇକି ଅଛି ବ୍ୟବହାର ଉପଯୋଗୀ, ତାକୁ ଟିକେ ପୁନଶ୍ଚ ଦୃଷ୍ଟି ଦେଇକି ଚାଲୁ କଲେ ସହରବାସୀ ନିଶ୍ଚିତ ଉପକୃତ ହେବେ।
ଏହା ପାଇଁ ବହୁତ ଆଶା ଥିଲା ବା ଆମେ ଚିନ୍ତା କରିଥିଲୁ, ଭାବିଥିଲୁ ଯେ ଇଏ ଭେଣ୍ଡିଂ ଜୋନ୍ ହେବା ଫଳରେ ବହୁତ ଲୋକ ଉପକାର ହେଇପାରିବ, ବହୁତ ଲୋକଙ୍କୁ ଉଠା ଯେଉଁ ବେପାରୀ ରହିଛନ୍ତି ତାଙ୍କ ପାଇଁ ବହୁତ କାମରେ ଆସିପାରିବ। କିନ୍ତୁ ଏବେ ଯାହା ଦେଖୁଛି ତାର ସମ୍ପୂର୍ଣ୍ଣ ଚିତ୍ର ଅଲଗା। ଇଏ ଯେଉଁ ମ୍ୟୁନିସିପାଲିଟି ବା ପୌରପାଳିକା ଯେଉଁ ଏହାର ରେଟ୍ ରଖିଛି, ତାକୁ ସାଧାରଣ ଉଠା ଦୋକାନୀ ତାକୁ ନେବା ସମ୍ଭବପର ନୁହଁ। ଆଉ ସେଥିପାଇଁ ସିଏ କେହି ଆସୁନାହାନ୍ତି ବା ଏହା ପାଇଁ ପୌରପାଳିକା କୌଣସି ଦୃଷ୍ଟି ମଧ୍ୟ ଦେଉନାହିଁ। ଖାଲି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭେଣ୍ଡିଂ ଜୋନ୍ ବନେଇ ଦେଇଛି, କିନ୍ତୁ ତା ଫଳରେ କିନ୍ତୁ ଲୋକ କିଛି ଉପକାର ହେଇପାରୁନାହାନ୍ତି ବା କୌଣସି ଉଠା ଦୋକାନ ଆଣି କୌଣସି ସ୍ଥାନାନ୍ତର କରାଯାଇ ନାହିଁ।
ଆମେ ଭେଣ୍ଡିଂ ଜୋନ୍ ତିଆରି କଲା ମାନେ ଆମେ ସାଙ୍ଗେ ସାଙ୍ଗେ ଦେଇ ଦିଆହେଇଛି। ଆମ ଚାରିଟା ଜାଗାରେ ଭେଣ୍ଡିଂ ଜୋନ୍ ଆମର ତିଆରି ହେଇଥିଲା। ଗୋଟେ ହେଲା ଶିକ୍ଷକପଡ଼ା ଛକରେ, ଗୋଟେ ହେଇଥିଲା କମଳା ବଗିଚା ଛକରେ, ଆଉ ମିଶ୍ରପଡ଼ା ଛକ ଯେଉଁଟାକୁ କହୁଛନ୍ତି, ଆଉ ଗୋଟେ ହେଲା ଆମର କମଲେଶ ହୋଟେଲ ସାମ୍ନା ଛକ, ଆଉ ଗୋଟେ ହେଲା ଆମର ଟାଉନ୍ ହାଇସ୍କୁଲ ଛକ ପାଖରେ। ସେଇଟା ଗୋଟେ ମେଗା ପ୍ରୋଜେକ୍ଟ ଭେଣ୍ଡିଂ ଜୋନ୍ ହେଇଥିଲା। ଆମର ଯେଉଁମାନେ ଫୁଟପାଥର ଭାଇମାନେ ଏଣେ ତେଣେ ବସୁଛନ୍ତି, ସେମାନଙ୍କ ପାଇଁ ଆମେ ଟାଉନ୍ ହାଇସ୍କୁଲ ପାଖରେ ମେଘା ଭେଣ୍ଡିଂ ଜୋନ୍ କରିଥିଲୁ। ସେଇଟା ଯେଉଁଟାକି ଆମର 54ଟି ଆମର ଦୋକାନ ଘର ତିଆରି ହେଇଛି। ଶିକ୍ଷକପଡ଼ା 1 ନମ୍ବର ହେଲା, ଆମେ ସମସ୍ତଙ୍କୁ ଦେଇସାରିଲୁଣି, ଆଉ ଗୋଟିଏ ବାକି ଅଛି, ସେଇଟାକୁ ଟିକେ ଆମେ ଦେବା ପାଇଁ ଆ ଭିତରେ ଦେଇଦେବୁ। ମିଶ୍ରପଡ଼ା ବି ଦିଆସରିଲାଣି। ଆପଣଙ୍କର ଯେଉଁଟାକି ଆପଣ କହୁଛନ୍ତି କମଲେଶ ହୋଟେଲ ସାମ୍ନାରେ, ସେ ବି ଆମର ବର୍ତ୍ତମାନ ଦେବାର ଥିଲା, କିନ୍ତୁ ଯେହେତୁ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା, ତାପରେ ଆମେ ଦେଇପାରି ନଥିଲୁ। କୋଡ଼୍ ଅଫ୍ ଆମର ଖୋଲିଲାଣି, ବର୍ତ୍ତମାନ ଆମର ଅନ୍ ପ୍ରୋସେସ୍। ଭେଣ୍ଡିଂ ଜୋନ୍ ଦେଲା ବେଳକୁ ଆମେ ଚିନ୍ତା କରିବୁ ଯେ ଯେଉଁମାନେ ଭେଣ୍ଡର ପ୍ରକୃତରେ ଆମର ରେଜିଷ୍ଟର୍ଡ ଭେଣ୍ଡର, ଯେଉଁମାନେ ମ୍ୟୁନିସିପାଲିଟିରେ ରେଜିଷ୍ଟ୍ରେସନ୍ କରିଥିବେ ଭେଣ୍ଡର ହିସାବରେ, ସେମାନଙ୍କୁ ଆମେ ଅଗ୍ରାଧିକାର ଦେବାକୁ ପଡ଼ିବ ଏବଂ ତା ସହିତ ଯେଉଁମାନେ ସେଠାରେ ଥିଲେ, ଯାହାକୁ ଆମେ ଦୋକାନରୁ ଉଠେଇଛୁ, ତାଙ୍କୁ ଦିଆଯିବ, ଅନ୍ୟମାନଙ୍କୁ ଦିଆଯିବ ନାହିଁ। ତେଣୁ ସେଇଗୁଡ଼ାକ ଟିକେ ଯାଞ୍ଚ କଲାବେଳକୁ ଡିଲେ ହୁଏ। ଆଉ ବିଶେଷ କରି କମଲେଶ ହୋଟେଲ ଯେଉଁଟା କହୁଛନ୍ତି, ଏ ଦୁଇଟା ତ ଦିଆସରିଲାଣି। କମଲେଶ ହୋଟେଲର ଅଳ୍ପ ଦିନରେ ଦିଆଯିବ, କାହିଁକିନା ତା'ର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଲାଷ୍ଟଲି ଯେଉଁଟା ଟାଉନ୍ ହାଇସ୍କୁଲ ପାଖରେ ରହିଲା, ଆମର ଯେଉଁ ବଡ଼ ଟାଇପ୍ର ଭେଣ୍ଡିଂ ଜୋନ୍ ତିଆରି ହେଇଛି, ସେଇଟା ଆମେ ବର୍ତ୍ତମାନ ଆପଣ ଦେଖିଥିବେ, ଆମେ ପ୍ରଥମ ଥର ପାଇଁ ଆମେ ନୋଟିଫିକେସନ୍ କଲୁ।
କାରଣ ସେଠିରେ କୌଣସି ଲୋକ ନଥିଲେ। ଆମେ ନୋଟିଫିକେସନ୍ କଲୁ ଯେ ଯେଉଁମାନେ ଅନୁଗୁଳର ଭେଣ୍ଡରମାନେ ଅଛନ୍ତି ସେମାନେ ଆପ୍ଲାଏ କରିବେ। ଆପ୍ଲାଏ କଲେ ତାଙ୍କ ଭିତରୁ ଆମେ ଲଟେରୀ ମାଧ୍ୟମରେ ହେଉ କିମ୍ବା ଲଟେରୀ ମାଧ୍ୟମରେ ବିଶେଷ କରି ତାକୁ ଆମେ ଲୋକମାନଙ୍କୁ ଦିଆଯିବ ବୋଲି ଚିନ୍ତା କରୁଥିଲୁ। କିନ୍ତୁ ଯେତିକି ଭେଣ୍ଡିଂ ଜୋନ୍ ହେଇଛି ତାଠୁ ଆପ୍ଲିକାଣ୍ଟ କମ୍ ଆସିଲା। ସେଥିପାଇଁ ଆମେ ଆଉ ଥରେ ଏକ୍ସଟେନସନ୍ କରିଛୁ, ଟାଇମ୍ ଦେଇଛୁ 10 ତାରିଖ ଭିତରେ ଆପ୍ଲିକାଣ୍ଟ ଦିଆଯାଉ। ଆପ୍ଲିକାଣ୍ଟ ଆସିଲେ ତାଙ୍କ ଭିତରୁ ଆମେ ଭେଣ୍ଡିଂ ଜୋନ୍ଟା ଆମେ 10 ତାରିଖ ପରେ ତାକୁ ଆବଣ୍ଟନ କରିବା ପାଇଁ ଚିନ୍ତା କରୁଛୁ।
ମୁକ୍ତା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଭେଣ୍ଡିଂ ଜୋନ୍ ନିର୍ମାଣ ହେଲା। ଉଠା ଦୋକାନୀ ବ୍ୟବସାୟୀଙ୍କୁ ଭେଣ୍ଡିଂ ଜୋନ୍ ଆବଣ୍ଟିତ କରିବା କଥା, କିନ୍ତୁ ବର୍ଷେ ବିତିଲା, ଭେଣ୍ଡିଂ ଜୋନ୍କୁ ନା ଆସିଲେ ଉଠା ଦୋକାନୀ। କ'ଣ ରହିଲା କାରଣ? ସେପଟେ ପୌର ନିର୍ବାହୀ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଓ ଅବହେଳା ଯୋଗୁଁ ଭେଣ୍ଡିଂ ଜୋନ୍ ସଠିକ୍ ଭାବେ ଆବଣ୍ଟିତ ହୋଇପାରୁନାହିଁ। ଭେଣ୍ଡିଂ ଜୋନ୍ ଏବେ ପାଲଟିଛି ଯାଯାବରଙ୍କ ଆଶ୍ରୟସ୍ଥଳ। କେବେ ଭାଙ୍ଗିବ ନିଦ ପୌର ପ୍ରଶାସନର, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ଆଲୋଚନା କରିବା ସନ୍ଦର୍ଭରେ ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି, ଲାଇଭ୍ରେ ଅଛନ୍ତି। ମାନସ, ଏ ସମସ୍ୟା କାହିଁକି ଉପୁଜିଲା, ୟାର ସମାଧାନ ବା ସମସ୍ୟାର କାରଣ ଖୋଜିବା ଯେତିକି ଜରୁରୀ, ସମାଧାନ ଅର୍ଥାତ୍ କେମିତି ଭେଣ୍ଡିଂ ଜୋନ୍ ଉଠା ଦୋକାନୀକୁ ଦିଆଯିବ ଇଏ ମଧ୍ୟ ଜରୁରୀ।
ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, ମୋଟାମୋଟି କହିପାରିବା ଷ୍ଟ୍ରିଟ୍ ଭେଣ୍ଡରଙ୍କ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣ ହେଲା ଏବଂ ଭେଣ୍ଡିଂ ଜୋନ୍ ଏବେ ଭଣ୍ଡୁର ଅବସ୍ଥାରେ ଅଛି। ଯଦି ଆପଣ ଅନୁମାନ କରିଥିବେ, ପାଖାପାଖି ଅନୁଗୁଳ ସହରର ପୌରପାଳିକାର ପାଖାପାଖି 4ଟି ପ୍ରମୁଖ ସ୍ଥାନରେ ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଛି ଏବଂ ଯଦି ରହିଛି ଟାଉନ୍ ହାଇସ୍କୁଲ ସମ୍ମୁଖରେ ହେମସରପଡ଼ାର ଗୋଟେ ମଡେଲ ଭେଣ୍ଡିଂ ଜୋନ୍, ପାଖାପାଖି ମେଗା ଭେଣ୍ଡିଂ ଜୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଖାପାଖି 54ଟି ଘର ନିର୍ମାଣ ହୋଇଛି। ନିର୍ମାଣ ହେବାର ବର୍ଷେ ବିତିଲାଣି, କିନ୍ତୁ ଆବଣ୍ଟିତ ହୋଇପାରି ନାହିଁ। 90 ଲକ୍ଷ ଟଙ୍କା ହେମସରପଡ଼ାରେ ଖର୍ଚ୍ଚ ହୋଇଛି ଏବଂ ସମୁଦାୟ ଯଦି ଦେଖିବା 4ଟି ଜାଗାରେ କୋଟିଏ 30 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଛି, କିନ୍ତୁ ଆଜି ବି ଉଠା ଦୋକାନୀ ରାସ୍ତା କଡ଼ରେ ଅଛନ୍ତି। କେବଳ ଯଦି ଦେଖିବେ ହେମସରପଡ଼ା ଭେଣ୍ଡିଂ ଜୋନ୍ କଥା କୁହନ୍ତୁ, କମଲେଶ ହୋଟେଲ ଭେଣ୍ଡିଂ ଜୋନ୍ କଥା କୁହନ୍ତୁ, ଏଇ ଦୁଇଟି ଭେଣ୍ଡିଂ ଜୋନ୍ ଆବଣ୍ଟିତ ହୋଇପାରି ନାହିଁ। କୌଣସି ଗୋଟିଏ ଭେଣ୍ଡରକୁ ମଧ୍ୟ ଆବଣ୍ଟିତ କରାଯାଇପାରି ନାହିଁ। କିନ୍ତୁ ଅପରପକ୍ଷେ ଶିକ୍ଷକପଡ଼ାର କିଛି ଭେଣ୍ଡିଂ ଜୋନ୍ ଷ୍ଟ୍ରିଟ୍ ଭେଣ୍ଡରକୁ ଆବଣ୍ଟିତ ହୋଇଛି ଏବଂ ଆଉ ଯଦି ଆପଣ ଦେଖୁଥିବେ କମଳା ଫାର୍ମ ଛକ ପାଖରେ ଯେଉଁ ଭେଣ୍ଡିଂ ଜୋନ୍ଟି ନିର୍ମାଣ କରାଯାଇଛି ମିଶ୍ରପଡ଼ା ଛକଠାରେ, ତାହା ମଧ୍ୟ କିଛି ଆବଣ୍ଟିତ ହୋଇପାରିଛି। କ'ଣ ପ୍ରମୁଖ କାରଣ? ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ମାଧ୍ୟମରେ ଲୋକେ ସ୍ୱାବଲମ୍ବୀ ହେବେ ଏବଂ ଷ୍ଟ୍ରିଟ୍ ଭେଣ୍ଡର ମାନେ ଯେହେତୁ ଟ୍ରାଫିକ୍ ଗୋଟେ ପରିସ୍ଥିତି ସୃଷ୍ଟି ହେଉଥିଲା, ଟ୍ରାଫିକ୍ ରାସ୍ତା କଡ଼ରେ ଠିଆ ହେଇକି ବେପାର କରୁଥିଲେ, କେତେବେଳେ ଜୀବନ ପ୍ରତି ମଧ୍ୟ ବିପଦ ରହିଥିଲା, ବିଭିନ୍ନ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ, ତା ଫଳରେ ଗୋଟେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଗଲା, ତାଙ୍କୁ ସ୍ଥାୟୀ ଭାବେ ଦୋକାନ ଘର ମିଳିବ ଏବଂ ନିଜର ବ୍ୟବସାୟ ଗୁଜୁରାଣ ମେଣ୍ଟାଇବେ। କିନ୍ତୁ ଆଜି ଭେଣ୍ଡିଂ ଜୋନ୍ ନିର୍ମାଣ ହେଇଛି ସତ, ଭେଣ୍ଡିଂ ଜୋନ୍ ଏବେ ଭେଣ୍ଡରଙ୍କ ଅପେକ୍ଷାରେ ରହିଛି, ଯାହାଫଳରେ ଭେଣ୍ଡିଂ ଜୋନ୍ ଏବେ ଯେଉଁ ମଡେଲ ଭେଣ୍ଡିଂ ଜୋନ୍ରେ ଏବେ ଯାଯାବରଙ୍କ ଆଶ୍ରୟସ୍ଥଳୀ ପାଲଟିଛି ଏବଂ ନିଶା ମଦୁଆଙ୍କ ଆଡ୍ଡାସ୍ଥଳୀ ମଧ୍ୟ ପାଲଟିଛି। ଏବଂ ଅସାମାଜିକ ଯୁବକ ଏବଂ ଅସାମାଜିକ କାର୍ଯ୍ୟ ମଧ୍ୟ ହେଉଛି। ବାରମ୍ବାର ବିଗତ ଦିନର ଅଭିଯୋଗ ମଧ୍ୟ ହେଉଛି। ବର୍ଷେ ବିତିଗଲାଣି, କୋଟିଏ 30 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭେଣ୍ଡିଂ ଜୋନ୍ ଏବଂ ଭେଣ୍ଡରମାନଙ୍କୁ ସଠିକ ଭାବେ ଆବଣ୍ଟିତ କରାଯାଇପାରେ ନାହିଁ। ଯେତେବେଳେ ଆମେ ପୌର ନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କଲୁ, ପର୍ଯ୍ୟାୟକ୍ରମେ ଭେଣ୍ଡିଂ ଜୋନ୍ ଆମେ ଲୋକଙ୍କୁ ଆବଣ୍ଟିତ କରିବୁ। ଯେତେବେଳେ ଭେଣ୍ଡିଂ ଜୋନ୍ର ଅବସ୍ଥା ଧୀରେ ଧୀରେ ଦୁରାବସ୍ଥା ଆଡ଼କୁ
ମାନସ, ଫେରୁଛୁ ଆମେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଆମେ ବର୍ତ୍ତମାନ ସହିତ କଥା ହେବା ବଳରାମ ଜେନା, 19 ନମ୍ବର ୱାର୍ଡ କାଉନସିଲର ସହିତ। ଜେନା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଅବହେଳା କାହିଁକି, ଡେରି କାହିଁକି ହେଉଛି, କାହିଁକି ଆବଣ୍ଟିତ ହୋଇପାରୁନାହିଁ ଭେଣ୍ଡିଂ ଜୋନ୍, କୋଉଠି ଅସୁବିଧା ହେଲା?
ସମସ୍ତ ଦର୍ଶକଙ୍କୁ ମଧ୍ୟ ନମସ୍କାର। ମୁଖ୍ୟତଃ ଏଇଠି ଆମର ମୋର ୱାର୍ଡରେ ବି 6ଟି ପ୍ରୋଜେକ୍ଟ ହେଇଛି। 6ଟି ପ୍ରୋଜେକ୍ଟ ମାଧ୍ୟମରେ ଯାହା ବି 54ଟି ଦୋକାନ ଘର କରାଯାଇଛି। ତା ମଧ୍ୟରେ ଆମର 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏବଂ ତାର ପାରିପାର୍ଶ୍ୱରେ 30 ଲକ୍ଷ ଖର୍ଚ୍ଚ କରାଯାଇଛି। 90 ଲକ୍ଷ ଟଙ୍କା ବ୍ୟୟରେ ଆମର 54ଟି ଘର ନିର୍ମାଣ କରାଯାଇଛି। ମୁଖ୍ୟତଃ ଅସୁବିଧା ହେଉଛି ଆମର ପ୍ରଶାସନିକ ଅଧିକାରୀ, ଆମର ପୌରପାଳିକାର ଅଧିକାରୀ ମାନଙ୍କ ଉଦାସୀନତା ଯୋଗୁଁ ଏଇ ଦୋକାନ ଘର ଦିଆଯାଉନି। ମୁଖ୍ୟତଃ ଏଇ କାରଣ ଯୋଗୁଁ ଦିଆ ହେଇପାରୁନାହିଁ।
ଆଚ୍ଛା, କାହିଁକି ଉଦାସୀନତା ବୋଲି ଆପଣ ଭାବୁଛନ୍ତି?
କାହିଁକିନା ଯାହା ବି ହେଲା ଦୀର୍ଘ 1 ବର୍ଷ ହେଲାଣି ସେ ଉଦ୍ଘାଟନ ହେଇସାରିଛି। ଅଦ୍ୟାବଧି ଉଠା ଦୋକାନ ମାନଙ୍କୁ ତାଙ୍କୁ ହସ୍ତାନ୍ତର କରାଗଲା ନାହିଁ। ମଝିରେ 2-3 ମାସ ପୂର୍ବରୁ ଏକ ଟେଣ୍ଡର ଆହ୍ୱାନ କରାଯାଇଥିଲା, କିନ୍ତୁ ତା ମାନେ ତା ଅଭାବ ଥିଲା, ଲୋକମାନେ ଜାଣି ପାରିନଥିଲେ, ତାକୁ ପ୍ରଚାର ପ୍ରସାର ହେଇନଥିଲା। ତେଣୁକରି ଦୋକାନ ସମସ୍ତେ ଯୋଉ କୌଣସି ଉଠା ଦୋକାନୀ ବହୁ ମାତ୍ରାରେ ପକେଇ ପାରିଲେନି, ତେଣୁକରି ସେ ଟେଣ୍ଡରକୁ ବାତିଲ କରାଯାଇଥିଲା।
ଓକେ, ଇଏ ପ୍ରଶାସନିକ କଳର ଉଦାସୀନତା ଏକଥା ଆପଣ କହୁଛନ୍ତି। ଧନ୍ୟବାଦ ଅନେକ ଆପଣଙ୍କର ମତାମତ ପାଇଁ। ବଳରାମ ଜେନା ଯୋଡ଼ି ହୋଇଥିଲେ, 19 ନମ୍ବର ୱାର୍ଡ କାଉନସିଲର। ଆମ ସହିତ ବ୍ୟବସାୟୀ ଯୋଡ଼ି ହେଉଛନ୍ତି ପ୍ରଭାକର ମହାରଣା। ଆପଣଙ୍କୁ ସ୍ୱାଗତ ପ୍ରଭାକର ବାବୁ।
ଆପଣ କେତେ ବର୍ତ୍ତମାନ ସମୟରେ ବ୍ୟବସାୟ ପ୍ରଭାବିତ ହେଉଛି ଆପଣଙ୍କର ଏକ, ଏବଂ ଦ୍ୱିତୀୟରେ ଭେଣ୍ଡିଂ ଜୋନ୍ ଯେଉଁ ଆବଣ୍ଟନ କ୍ଷେତ୍ରରେ ଯେଉଁ ଅବହେଳା ଦେଖାଯାଉଛି, ୟା ପଛର କାରଣଟି ଆପଣ କ'ଣ ଅନୁଭବ କରୁଛନ୍ତି?
ସାର୍, ମୋର ଏଠି 10-12 ବର୍ଷ ହେଇଗଲାଣି ରହିବାର ଅନୁଗୁଳରେ। କିନ୍ତୁ ସାର୍, ମୋର ଆମେ ଅସ୍ଥାୟୀ ଭାବରେ ଭେଣ୍ଡିଂ ଜୋନ୍ ଘର ହେଇଛି, ସବୁ ଯିଏ ଯିଏ ପାଇଛନ୍ତି ଆମକୁ କହିଛନ୍ତି ଦେବା ପାଇଁ ଯେ କାହିଁ ଏପର୍ଯ୍ୟନ୍ତ ଆମେ ତ ପାଇନୁ। ସାର୍, ଆଉ କୁହାଯାଉଛି ମିଳିବ ବୋଲି, ମିଳିବ କୋଉ ଦିନ ମିଳିବ ବୋଲି ଆମେ ସେଇଦିନକୁ ଅପେକ୍ଷା କରୁଛୁ ଆଉ।
କେବେ ମିଳିବ ବୋଲି କୁହାଯାଉଛି?
ସାର୍, ଏମିତି ତ କିଛି କହିନାହାନ୍ତି। ବୁଝିଲେ କି, ମିଳିବ ବୋଲି କହୁଛନ୍ତି ତ ମିଳିବ, କୋଉ କେବେ ମିଳିବ ଆମେ ବି ଜାଣିନୁ ସାର୍।
ଓକେ, ଅନ୍ୟ ଯେଉଁ ବ୍ୟବସାୟୀ ଉଠା ଦୋକାନୀ ଭାଇମାନେ ଅଛନ୍ତି, ସେମାନଙ୍କୁ ତ ପ୍ରତିଶ୍ରୁତି ମିଳୁଥିବ, ତାରିଖ ପରେ ତାରିଖ ଦିଆଯାଉଥିବା କଥା ଜଣେ ବ୍ୟବସାୟୀ କହୁଥିଲେ ପ୍ରତିକ୍ରିୟା ହିସାବରେ, ସେମିତି କିଛି ନିର୍ଦ୍ଦିଷ୍ଟ ତାରିଖ ଦିଆଯାଇଛି କି?
ନାଇଁ ସାର୍, ନିର୍ଦ୍ଦିଷ୍ଟ ତାରିଖ ଏମିତି କିଛି ଦିଆଯାଇ ନାହିଁ, ମିଳିବ ବୋଲି କହୁଛନ୍ତି।
ଓକେ, ପ୍ରଭାକର ବାବୁ, ଅନେକ ଅନେକ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ବ୍ୟବସାୟୀ ତାଙ୍କର ମତାମତ ରଖୁଥିଲେ। ଏବଂ ଆମ ସହିତ ବର୍ତ୍ତମାନ ଅନୁଗୁଳ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅକ୍ଷୟ ସାମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁତ ସାମନ୍ତ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଡେରି ଅବହେଳା ଇଏ କାହିଁକି ହେଉଛି? ବ୍ୟବସାୟୀ ଆକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, କେବେ ସୁଦ୍ଧା ମିଳିବ ଭେଣ୍ଡିଂ ଜୋନ୍, ଆବଣ୍ଟନ ହେବ?
ଆମର 5ଟି ଭେଣ୍ଡିଂ ଜୋନ୍ ତିଆରି ହେଇଛି। 5ଟି ଭେଣ୍ଡିଂ ଜୋନ୍ରୁ ଅଲରେଡି ଆମେ 3ଟି ଭେଣ୍ଡିଂ ଜୋନ୍ ଡିଷ୍ଟ୍ରିବ୍ୟୁସନ କରିସାରିଲୁଣି ସିଷ୍ଟମେଟିକ ୱାଇଜ ନିୟମ ମୁତାବକ। ଆଉ 2ଟି ଭେଣ୍ଡିଂ ଜୋନ୍ ଅଛି ଯୋଉଟା କି ଆମେ ଆପ୍ଲିକେସନ ବର୍ତ୍ତମାନ ସଂଗ୍ରହ କରିବା ପାଇଁ ଦିଆ ହେଇଛି, ନୋଟିଫିକେସନ ହେଇଛି ଏବଂ ଆପ୍ଲିକେସନ ବି ଆମ ପାଖକୁ ଆସିଗଲାଣି, ଆମେ ସ୍କ୍ରୁଟିନି କରୁଛୁ। ଅତି ନିକଟରେ ଆମେ ତାକୁ ମଧ୍ୟ ସ୍କ୍ରୁଟିନି କରିକିରି ଆମେ ଦେଇଦେବୁ ବୋଲି ଚିନ୍ତା କରିଛୁ। କାହିଁକିନା ଭେଣ୍ଡିଂ ଜୋନ୍ର ନିୟମ ମୁତାବକ ଯୋଉମାନେ ଭେଣ୍ଡର ହେଇଥିବେ ଏବଂ ଆମର ରେଜିଷ୍ଟ୍ରେସନ କରିଥିବେ ମ୍ୟୁନିସିପାଲିଟିରେ ଭେଣ୍ଡର ହିସାବରେ, ସେମାନଙ୍କୁ ଆମେ ଅଗ୍ରାଧିକାର ଦିଆଯିବ। ତେଣୁ ସେଇ ଅନୁସାରେ ଆମେ ମାଗିଥିଲୁ, ସମସ୍ତଙ୍କୁ ନୋଟିଫିକେସନ କରିଥିଲୁ ଏବଂ ଚିଠି କରିଥିଲୁ, ମାଗିଥିଲୁ ନୋଟିସରେ। ଆମର ଟିକେ ପଳେଇ ଆସି ତାକୁ ସ୍କ୍ରୁଟିନାଇଜର ଅଛି, ଅଳ୍ପ ଦିନ ଭିତରେ ଆମେ ତାକୁ ପୂରଣ କରିଦବୁ।
ଇଏ ଗୋଟେ ବିଶେଷ ପ୍ରକ୍ରିୟା ରହୁଛି, ସେଇଥିପାଇଁ ବିଳମ୍ବ ହେଉଛି ନା ଆଉ କିଛି କାରଣ ଆପଣ ଦେଖୁଛନ୍ତି?
ନା, ଅନ୍ୟ କିଛି କାରଣ ନାହିଁ, ନୋ, କିଛି କାରଣ ନାହିଁ, ଓନ୍ଲି ଯୋଉ ପ୍ରକ୍ରିୟାରେ ସିଷ୍ଟମେଟିକ ୱେରେ କରିବା।
ବିଲକୁଲ ସିଷ୍ଟମେଟିକ ୱେରେ କରାଯାଉଛି। ଯୋଉ 2ଟି ବାକି ଅଛି ତାହା ମଧ୍ୟ ଖୁବ୍ ଶୀଘ୍ର ଆବଣ୍ଟନ କରାଯିବ। ଅନେକ ଅନେକ ଧନ୍ୟବାଦ। ଅକ୍ଷୟ ସାମନ୍ତ, ଅଧ୍ୟକ୍ଷ ଅନୁଗୁଳ ମ୍ୟୁନିସିପାଲିଟିରେ ଯୋଡ଼ି ହୋଇଥିଲେ, ଆମ ସହିତ ସବିଶେଷ ଆଲୋଚନା କରୁଥିଲେ। ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଧାନ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ସମସ୍ୟା ବାବଦରେ ଆପଣ ଅବଗତ ଥିବେ, କେମିତି ତ୍ୱରିତ ବେଗରେ ଆକୁ ଆପଣ ଦୃଷ୍ଟି ଦେଇଛନ୍ତି, କେମିତି ସମସ୍ୟାର ସମାଧାନ ହେବ, ଭେଣ୍ଡିଂ ଜୋନ୍ କେମିତି ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଆବଣ୍ଟିତ କରାଯିବ?
ମୁଁ ତ କାଉନସିଲ ମିଟିଂ 2ଟି ମିଟିଂରେ ଯାଇଛି ବିଧାୟକ ହେଲା ପରେ। ମୁଁ ଭେଣ୍ଡିଂ ଜୋନ୍ କଥା ବି କହିଛି ଯେ ଯୋଉମାନଙ୍କୁ ଆମର ଉଠା ଦୋକାନୀ କି ବିସ୍ଥାପିତ କରାଯାଇଥିଲା ତାଙ୍କୁ କେମିତି ତୁରନ୍ତ ଦିଆଯିବ, ଯୋଉମାନେ ପାଇନାହାନ୍ତି ସେ ଯୋଉ ଭେଣ୍ଡିଂ ଜୋନ୍ କହିଛ ତାକୁ ତୁରନ୍ତ ଯାହାକୁ ଦେବା କଥା ଦେଇ ଦିଅନ୍ତୁ, ସେ ତାଙ୍କର ନେଇକି ଯିଏ ଗରିବ ଲୋକ କେବିନ ଖଣ୍ଡିଏ ଦେଇଥିଲା ତାକୁ ଦେଇକି ତୁରନ୍ତ ସେ ତାର ବିଜନେସ କରୁ। ଏତେ ଦିନ ପଡିବା କଥା ନୁହେଁ। ମୁଁ ଏଇଟା ଏକ୍ଜିକ୍ୟୁଟିଭ ଅଫିସର ଆମ ଚେୟାରମ୍ୟାନକୁ ବି ଆମ କାଉନସିଲ ମିଟିଂରେ ବି ମୁଁ ଦିଟା ମିଟିଂରେ କହିଥିଲି। ଆଉ ଗୋଟେ କଥା ହେଲା, ଭେଣ୍ଡିଂ ଜୋନ୍ ବର୍ଷ ଯେତିକି ତାହା ବହୁତ ନୁହେଁ, ମାନେ ଯେତିକି ଦୋକାନ ବଜାରରୁ କରାଯାଇଛି ଗରିବ ଲୋକମାନେ ତାଙ୍କ ପାଇଁ ଆହୁରି ଜାଗା ବି ଅଛି। ମୁଁ ବିଶେଷ କରି ଚେୟାରମ୍ୟାନ ଅଛନ୍ତି କି ଲାଇନରେ? ହ୍ୟାଲୋ।
ଆଜ୍ଞା, ଥିଲେ ଥିଲେ, ଟିକେ ପୂର୍ବରୁ ଥିଲେ, ପ୍ରତିକ୍ରିୟା ଦଉଥିଲେ ଆମକୁ।
କଥା ଯେ ଯେମିତି ଛକ ପଟେ।
ଓକେ, ଅନେକ ଧନ୍ୟବାଦ। ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ ଯେମିତି ପ୍ରତିକ୍ରିୟା ଦେଉଥିଲେ ଯେ ତୁରନ୍ତ କୋଉଠି ନା କୋଉଠି ଦୃଷ୍ଟି ଦିଆଯାଇଛି, ତୁରନ୍ତ କେମିତି ଭେଣ୍ଡିଂ ଜୋନ୍ ସୁରୁଖୁରୁରେ ଏବଂ ଉଠା ଦୋକାନୀମାନଙ୍କୁ ଆବଣ୍ଟିତ ହେବ ସେ ବାବଦରେ ପ୍ରତିକ୍ରିୟା ରଖୁଥିଲେ ପ୍ରତାପ ପ୍ରଧାନ, ଅନୁଗୁଳ ବିଧାୟକ। ଏବଂ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ପ୍ରବୋଧ ସ୍ୱାଇଁ। ଆପଣଙ୍କୁ ସ୍ୱାଗତ ସହିତ ସ୍ୱାଇଁ। ଏ ଘଟଣାକୁ ଆପଣ କେମିତି ଦେଖନ୍ତି? ଅବହେଳା, ଡେରି ଇଏ ତ ଗୋଟେ କଥା, କିନ୍ତୁ ତାରି ଭିତରେ ଯେଉଁ ବ୍ୟବସାୟୀମାନେ, ଉଠା ଦୋକାନୀମାନେ ପ୍ରଭାବିତ ହେଉଛନ୍ତି, ଆକୁ କିଭଳି ଦେଖାଯାଇପାରେ?
ଆଜ୍ଞା ନମସ୍କାର। ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କହୁଛି, ଆପଣ ଯୋଉ ପ୍ରଶ୍ନଟି ପଚାରିଛନ୍ତି ଭଲ ପ୍ରଶ୍ନଟି ପଚାରିଛନ୍ତି। ଭେଣ୍ଡିଂ ଜୋନ୍ ଯୋଉ ହେଇଛି କାହାର? ଅନୁଗୁଳ ମ୍ୟୁନିସିପାଲିଟିର ଟ୍ୟାକ୍ସ ପେୟରଙ୍କ ପଇସାରେ, ଏବଂ ଟ୍ୟାକ୍ସ ପେୟରଙ୍କ ପଇସାକୁ ଯେଉଁ ପଦାଧିକାରୀ ମିସୟୁଟିଲାଇଜେସନ କରୁଛନ୍ତି। ଭେଣ୍ଡିଂ ଜୋନ୍ ତିଆରି ହବାର ଆଜିକି ହେଇଗଲାଣି ଆଜ୍ଞା 2 ବର୍ଷରୁ ଅଧିକ, 2.5 ବର୍ଷ 3 ବର୍ଷ ହବ। ଏବଂ ଟାଉନ ହାଇସ୍କୁଲ ଫ୍ରଣ୍ଟରେ ଯୋଉଠି ଛୋଟ ଛୋଟ କୋମଳମତି ପିଲା ପାଠ ପଢିବାକୁ ଯାଉଛନ୍ତି, ସେଠି ହୋଇଥିବା ଭେଣ୍ଡିଂ ଜୋନ୍ ସେଠି ଯାଯାବର ମାନଙ୍କର ବାସସ୍ଥାନ ଏବଂ ସନ୍ଧ୍ୟା ହେଲେ ମଦୁଆ ମାନଙ୍କର ଆସର, ଦିନରେ ମଦୁଆ ମାନଙ୍କର ଆସର ଏବଂ କଚଡା, ମ୍ୟୁନିସିପାଲିଟିର କଚଡା ଯୋଉ ଗାର୍ବେଜ ବା ଯେଉଁ କଚଡା ବାହାରୁଛି, ସେଠି ସେମାନେ ଗୋଦାମ କରିଛନ୍ତି। ତେଣୁକରି ଯଦି ଭେଣ୍ଡିଂ ଜୋନ୍ ଆପଣଙ୍କର ନ କରିବାର ଥିଲା, ତାହେଲେ କରୁଥିଲେ କାହିଁକି? ଯଦି କଲେ, ସେ କାହା ପଇସା, ଟ୍ୟାକ୍ସ ପେୟରଙ୍କ ପଇସାକୁ ଅପବ୍ୟୟ କରିବାକୁ ଯେଉଁ ପଦାଧିକାରୀ ଏ କାମ କରିଛନ୍ତି ଏବଂ ତାକୁ ମିସ୍ ୟୁଟିଲାଇଜେସନ ହେଇଛି ଏବଂ ଟ୍ୟାକ୍ସ ପେୟରଙ୍କ ପଇସା ସେ ତାର ତାଙ୍କଠୁ
ମ୍ୟୁନିସିପାଲିଟି ଅଧ୍ୟକ୍ଷ ଥିଲେ, ପ୍ରତିକ୍ରିୟା ଦଉଥିଲେ ଯୋଉ ଦୁଇଟି ବାକି ଅଛି ତୁରନ୍ତ ଆମେ ଦେଇଦେବୁ ବୋଲି। କିନ୍ତୁ ଯୋଉ କଥା ଗୁଡ଼ିକ ଆପଣ ଆଣୁଛନ୍ତି, ଗାର୍ବେଜ ପଡୁଛି, ଅଳିଆ ଆବର୍ଜନା ପଡୁଛି, ଅସାମାଜିକ ଯୁବକଙ୍କ ଆଡ୍ଡା ପାଲଟିଛି, ଆକୁ କେମିତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି?
ହ୍ୟାଲୋ।
ଆଜ୍ଞା, ଯୋଉ କଥା ଆପଣ କହୁଥିଲେ ଯେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଭେଣ୍ଡିଂ ଜୋନ୍, ପରିତ୍ୟକ୍ତ ଅବସ୍ଥାକୁ ଆସିଲାଣି, ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲାଣି, ଆକୁ କୋଉଠି ନା କୋଉଠି ଦୃଷ୍ଟି ଦେବାର ଆବଶ୍ୟକତା ରହୁନାହିଁ କି?
ଦୃଷ୍ଟି ଦେବାକୁ ନିହାତି ଆବଶ୍ୟକ ଏବଂ ସେଠି ବ୍ରାଉନ ସୁଗାର ବେପାର ହଉଛି, କାରଣ ବ୍ୟବହାର ନ ହେଉଥିବାରୁ ଭେଣ୍ଡିଂ ଜୋନ୍ ଏବଂ ପୋଲିସ ସେଠୁ ଧରିଛି ମଧ୍ୟ ଏବଂ ଛୋଟ ଛୋଟ କୋମଳମତି ପିଲା ଯୋଉ ସ୍କୁଲକୁ ଯାଉଛନ୍ତି।
ବିଲକୁଲ, ଏମାନେ ବି ପ୍ରଭାବିତ ହେଉଛନ୍ତି, ଲୋକଙ୍କ ଉପରେ ଗୋଟେ ପ୍ରଭାବ ପଡୁଛି ଏଭଳି କଥା ଯେତେବେଳେ ଅଭଳି ଅବସ୍ଥା ସାମ୍ନାକୁ ଆସୁଛି। ଧନ୍ୟବାଦ ଅନେକ। ଯୋଡ଼ି ହେଇଥିଲେ ପ୍ରବୋଧ ସ୍ୱାଇଁ, ସାମାଜିକ କର୍ମୀ, ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ। ମାନସ ମିଶ୍ର ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆରମ୍ଭରୁ, ଆମ ସିନିୟର ରିପୋର୍ଟର ଅନୁଗୁଳ। ମାନସ, ଅଧ୍ୟକ୍ଷ ମହୋଦୟ କହିଲେ ଯେ ଖୁବ୍ ଶୀଘ୍ର ମିଳିଯିବ, ଯେଉଁ ତୁରନ୍ତ ଦୁଇଟି ବାକି ଅଛି ତୁରନ୍ତ ହିସାବରେ ଭେଣ୍ଡିଂ ଜୋନ୍ ଆବଣ୍ଟିତ କରାଯିବ। ଇଏ କମ୍ ସେ କମ୍ ଆଶ୍ୱସ୍ତିକର କଥା କୁହାଯାଇପାରେ ଉଠା ଦୋକାନୀଙ୍କ ପାଇଁ।
ନିଶ୍ଚିତ ପକ୍ଷେ ମୋଟାମୋଟି କହିପାରିବା ପ୍ରିୟରଞ୍ଜନ, ପୌରାଧ୍ୟକ୍ଷ ଯୋଉ କଥା କହିଲେ ଯେ ତିନୋଟି ଭେଣ୍ଡିଂ ଜୋନ୍ ସମ୍ପୂର୍ଣ୍ଣ ଭାବେ ଦିଆସରିଛି, ଆଉ ଦୁଇଟି ବାକି ଅଛି। କିନ୍ତୁ ମୋଟାମୋଟି ଯୋଉ ତିନୋଟି ବି ଦିଆଯାଇଛି, ସେଠି ବି ମଧ୍ୟ ଚଞ୍ଚକତା କରାଯାଇଛି। କିଛି ଭେଣ୍ଡରମାନଙ୍କୁ ସେଠି ଅବସ୍ଥାପିତ କରାଯାଇଛି, ଆଉ କିଛି ଭେଣ୍ଡର ମଧ୍ୟ ସେଠି ଘର ପାଇନାହାନ୍ତି। ଏବଂ ଯୋଉ ମେଗା ଭେଣ୍ଡିଂ ଜୋନ୍ କଥା କୁହାଯାଉଛି, ହେମସରପଡ଼ା ଠାରେ ମେଗା ଭେଣ୍ଡିଂ ଜୋନ୍ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଆବଣ୍ଟିତ ହୋଇପାରେ ନାହିଁ। କିନ୍ତୁ ଯେତେବେଳେ ବିଧାୟକ ଶ୍ରୀ ପ୍ରତାପ ପ୍ରଧାନ ଯୋଉ ଗୋଟିଏ କଥା କହିଲେ ଯେ ବିଗତ ଦିନରେ ବିଜେଡି ସରକାର ଥିଲା ଏବଂ ସରକାର ପରିବର୍ତ୍ତନ ହେଇଛି, ବିଧାୟକ ମଧ୍ୟ ଗୋଟେ ଉତ୍ତମ କଥା କହିଲେ ଯେ ବର୍ତ୍ତମାନ ଆହୁରି ଭେଣ୍ଡିଂ ଜୋନ୍ କରାଯିବ ଏବଂ ଲୋକଙ୍କୁ ଆବଣ୍ଟିତ କରାଯିବ। କିନ୍ତୁ ଯୋଉ ଭେଣ୍ଡିଂ ଜୋନ୍ ଗୁଡ଼ିକ ମଧ୍ୟ ବିଧାୟକ ମଧ୍ୟ ସିଧାସଳଖ କାଉନସିଲ ମିଟିଂରେ ମଧ୍ୟ ଏହାକୁ ଦୃଢ଼ ବିରୋଧ କରିଥିଲେ, ଯୋଉ ଭେଣ୍ଡରମାନଙ୍କୁ ଜଲ୍ଦି ଘର ଗୁଡ଼ିକୁ ଆବଣ୍ଟନ କରାଯାଉ, କାହିଁକି ଆବଣ୍ଟିତ କରାଯାଉ ନାହିଁ? ଯଦି ସ୍ୱଚ୍ଛତା ଅଛି, ନୀତିରେ ସ୍ୱଚ୍ଛତା ଅଣାଯାଉ ଏବଂ ସଠିକ ଭାବେ ଉପଯୁକ୍ତ ଭେଣ୍ଡର, ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଆବଣ୍ଟିତ କରାଯାଉ, ଯାହାଫଳରେ ଯୋଉ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ସଠିକ ଭାବେ ଆବଣ୍ଟିତ କରାଯାଇ ପାରୁନାହିଁ, ରାସ୍ତା କଡ଼ରେ ଟ୍ରାଫିକ
ଆଶା ରଖିବା ଯେ କେମିତି ସୁବ୍ୟବସ୍ଥିତ ଢଙ୍ଗରେ ଆବଣ୍ଟନ କରାଯିବ ଭେଣ୍ଡିଂ ଜୋନ୍, ଉଠା ଦୋକାନୀ ସେମାନଙ୍କର ଅଧିକାର ପାଇବେ, ଭେଣ୍ଡିଂ ଜୋନ୍ ପାଇବେ, ବ୍ୟବସ୍ଥା ସୁରୁଖୁରୁରେ କରିବେ, ସେ ସମୟକୁ ଆମର ସମସ୍ତଙ୍କର ଅପେକ୍ଷା ରହିବ। ଧନ୍ୟବାଦ। ଯୋଡ଼ି ହେଇଥିଲେ ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଆମେ ଏଇଠି ରଖୁଛୁ। ନମସ୍କାର।